ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ସବୁ ଚଢ଼େଇମାନେ ବହୁତ ଖୁସିରେ ରହୁଥିଲେ। ଗୋଟିଏ ଦିନ ସବୁ ଚଢ଼େଇମାନେ ମିଶି କଥା ହେଉଥିଲେ। ଆରେ ଟୁନି ଭଉଣୀ, କ'ଣ ପାଇଁ ଆଜି ଆମକୁ ଏକାଠି କରିଛୁ? କ'ଣ କିଛି ଅସୁବିଧା ହେଲା କି ଆମ ଜଙ୍ଗଲରେ? ଆରେ ସୁନି ଭଉଣୀ, ଆମ ଜଙ୍ଗଲରେ କିଛି ଅସୁବିଧା ହୋଇନି। ମୁଁ ତୁମମାନଙ୍କୁ ଡାକିବାର କାରଣ ଯେ ଆଉ କିଛି ଦିନ ପରେ ସରସ୍ବତୀ ପୂଜା ହେବ। ମୁଁ ଏଥର ଭାବୁଛି ଆମ ଜଙ୍ଗଲରେ ବି ସରସ୍ବତୀ ପୂଜା କରିବା ପାଇଁ, ସେଥିପାଇଁ ମୁଁ ତୁମମାନଙ୍କୁ ଏକାଠି କରିଛି। ଆଲେ, ମୋ ତ ମନେ ନଥିଲା। ଟୁନି ଭଉଣୀ, ଭଲ କଲ ମତେ ମନେ ପକେଇଦେଲ। ଆମେ ରାଜି ଆମ ଜଙ୍ଗଲରେ ସରସ୍ବତୀ ପୂଜା କରିବା ପାଇଁ। ଆରେ ବହୁତ ଭଲ ହେଲା। ମୋ ମା ପାଖରୁ ଶୁଣିଥିଲି, ଆମେ ଯେମିତି ଗଣେଶ ପୂଜା କଲେ ପାଠ ମନେ ରହିଥାଏ, ସେମିତି ସରସ୍ବତୀ ପୂଜା କଲେ ବି ବୁଦ୍ଧି ଆଉ ପାଠ ହୋଇଥାଏ। ଆମେ ଏଥର ଆମ ଜଙ୍ଗଲରେ ସରସ୍ବତୀ ପୂଜା କରିବା। ଆରେ ରାନୀ ଭଉଣୀ, ତମେ କ'ଣ ଏମିତି ଚୁପ୍ ହେଇଅଛ? ତମେ କ'ଣ ସରସ୍ବତୀ ପୂଜା କରିବନି କି? ଆରେ ରେ ରେ ରେ, ମୁଁ ତମ ସହିତ ପୁଣି ସରସ୍ବତୀ ପୂଜା କରିବି? ଆରେ ସେ ମାଟିର ମୂର୍ତ୍ତିକୁ କିଏ ପୂଜା କରିବ? ତାକୁ ପୂଜା କଲେ କ'ଣ ଲାଭ ମିଳିବ? କ'ଣ ସବୁଦିନ କିଛି କାମ ନ କରି ତମ ଠାକୁର ମୋତେ ଖାଇବା ପାଇଁ ଦେବ କି? ମୁଁ ଭାବୁଥିଲି ଖାଇବା ପାଇଁ ଡାକୁଛ ବୋଲି, ସେଥିପାଇଁ ମୁଁ ଆସିଲି ଭାରି। ଛି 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 ଛି, ଏମାନଙ୍କ ପାଖକୁ ଆସି ମୁଁ ବେକାର ହେଇଗଲି। ଆରେ ରାନୀ ଭଉଣୀ, ତମେ ଏମିତି କ'ଣ କହୁଛ? ଯଦି ପୂଜା କରିବନି କରନି, ହେଲେ ଠାକୁରକୁ ଏମିତି ଜମା କୁହନି। ଆରେ ଟୁନି, ଆକୁ କ'ଣ କହୁଛୁ? ଏ ରାନୀ କାଉ ତ ଖାଲି ଚୋରେଇ ଖାଇ ଜାଣିବ। ଏଟା ତ ଖାଲି ଚୋରଣୀଟା, ତା ଜୀବନରେ କିଛି କରିପାରିବନି। ଆରେ ରେ ରା, ତୁ ପୁଣି ମତେ ଖାଇବା ଚୋରଣୀ କହିବୁ? ଆରେ ତୁ ଚୋର, ମୁଁ ନୁହେଁ। ଆରେ ତମେମାନେ ମତେ ଏଠାକୁ ଡାକି ଅପମାନ କଲ। ମୁଁ ଦେଖିବି କେମିତି ତମେମାନେ ବି ଆମ ଜଙ୍ଗଲରେ ସରସ୍ବତୀ ପୂଜା କରିବ। ତାପରେ ରାନୀ କାଉ ସେଠାରୁ ରାଗରେ ଚାଲିଗଲା। ହଉ ଭଉଣୀମାନେ, ଚାଲ ଆମେ ପୂଜା କାମରେ ଲାଗିଯିବା। ଏପଟେ ରାନୀ କାଉ ରାଜୁ ପାଖକୁ ଆସିଲା ଆଉ ରାଜୁ ଶୋଇଥାଏ। ଲଚକମଣି ବେବିଲ, ବୟଫ୍ରେଣ୍ଡ ତୋର ହେବିଲ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବିଲ। ଆରେ ରେ ରା, ତମେ ମତେ ସେତିକି ବଜାର ବୁଲେଇ ନିଅ। ଏପଟେ ଜଙ୍ଗଲରେ ଚୋରଣୀ କହିଲେନି, ଏ ପୁଣି ମତେ ବଜାର ବୁଲେଇ ନେଉଛନ୍ତି। ଜଲ୍ଦି ଉଠିବ କି ମୋ ବାପ ଘରକୁ ଚାଲିଯିବି। ଆରେ ବାବାରେ ରାନୀ, ତମକୁ କିଏ ଚୋରଣୀ କହିଲା? ମୁଁ ତାକୁ ଜମା ଛାଡ଼ିବିନି, ମୁଁ ତାକୁ ମାରିଦେବି। ମୋର ଗୋଟିଏ ବୋଲି ସ୍ତ୍ରୀକୁ କାହାର ସାହସ ହେଲା ଚୋରଣୀ କହିବାକୁ? ଆରେ ହଁ, ଚୋରଣୀ କହିଲେ କ'ଣ ହେଲା? ଆମେ ତ ଚୋରେଇକି ଖାଉଛନ୍ତି। ଆରେ ତମେ ବହୁତ କଥା କହୁଛ, ଚାଲ ସେ ଚଢ଼େଇମାନଙ୍କର ସରସ୍ବତୀ ପୂଜା କରେଇଦେବାନି। ଆରେ ଠିକ ଅଛି, ହେଲେ ଆମେ କେମିତି ସେମାନଙ୍କର ପୂଜାକୁ ନଷ୍ଟ କରିବା? ଆରେ ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ହା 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 ହା। ତାପରେ ରାନୀ ରାଜୁକୁ କିଛି କହିଲା। ଗୋଟେ ଟୁନି ଆଉ ତା ସାଙ୍ଗମାନେ କଥା ହେଉଥିଲେ। ଆରେ ଭଉଣୀମାନେ, ପୂଜାରେ ଯାହା ଜିନିଷ ଲାଗିବା କଥା ମୁଁ ସବୁ ଆଣିଲି ଭାରି। ଏବେ ଖାଲି ନଡ଼ିଆ ଆଣିବାର ବାକି ଅଛି। ମୁଁ ଏବେ ଯାଉଛି ବଜାରରୁ ନଡ଼ିଆ ଧରି ଆସିବି। ଏମିତି କଥା ହେଉଥିବା ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ଟୁନି ଭଉଣୀ, ମୋ ସ୍ତ୍ରୀର ଭୁଲ ହେଇଯାଇଛି। କାଲି ରାତିରେ ମୋ ସ୍ତ୍ରୀକୁ ସରସ୍ବତୀ ଠାକୁର ସ୍ୱପ୍ନେଇଥିଲେ। ଆରେ ରେ ରା ଟୁନି ଭଉଣୀ, ମୋର ଭୁଲ ହେଇଯାଇଛି। ମୁଁ ତୁମମାନଙ୍କୁ କାଲି ବହୁତ କଥା କହିଦେଇଛି, ମୋତେ କ୍ଷମା କରିଦିଅ। ମୁଁ ତମ ସହିତ ପୂଜା କରିବାକୁ ଚାହୁଁଛି। ଆରେ ଟୁନି, ମୁଁ ଜାଣିଛି ଏ ଦୁଷ୍ଟ ରାନୀ କାଉ କିଛି ମନରେ ଭାବିକି ଆସିଛି କେମିତି ଆମ ପୂଜାକୁ ନଷ୍ଟ କରିବା ପାଇଁ। ଆରେ ସୁନି, ଆମେ ଯଦି କାହାକୁ ଖରାପ ନଜରରେ ଦେଖିବା ସେ ଆମକୁ ଖରାପ ଦେଖାଯିବ। ମୁଁ ଭାବୁଛି ରାନୀ ସତ କହୁଛି। ହଉ ରାଜୁ ରାନୀ, ତମେ କାଲି ସକାଳୁ ସକାଳୁ ଆସିବ ଆଉ ଆମେ ମିଶିକି ପୂଜା କରିବା। ଆରେ ଧନ୍ୟବାଦ ଟୁନି ଭଉଣୀ, ଆମ ଉପରେ ପୁଣି ଭରସା କରିଥିବାରୁ। ତାପରେ ନିଜ ନିଜ କାମରେ ଗଲେ ଭାରି। ଆରେ ଟୁନି ଭଉଣୀ, ମତେ ଲାଗୁଛି ଏ ଦୂତ ରାନୀ ଆଉ ରାଜୁ ଆମ ପୂଜାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆରେ ମିନୁ ଭଉଣୀ, ମତେ ବି ଲାଗୁଛି ଏମାନେ କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି। ଯାହା ବି ହେଉ, ଆମେମାନେ ମନ ଧ୍ୟାନ ସହିତ ପୂଜା କରିବା, ଆଉ ଯିଏ ଯେମିତି କରିବ ତାକୁ ସେମିତି ଫଳ ମିଳିବ। ତାପରେ ସକାଳ ହେଇଗଲା ଆଉ ସବୁ ଚଢ଼େଇମାନେ ଏକାଠି ପୂଜା କରିବା ପାଇଁ ଆସିଲେ। ଏମିତି କିଛି ସମୟ ଗଲା। ତାପରେ ରାଜୁ ରାନୀ ନିଜ ନିଜ ଭିତରେ କିଛି କଥା ହେଲେ।
ଆରେ ରେ ରାଜୁ, ମୁଁ ଏବେ ଅଭିନୟ ଆରମ୍ଭ କରୁଛି। ଆଗ ସେ ସୁନିପାରା ଠାରୁ ପ୍ରତିଶୋଧ ନେବି। ଆରେ, ମୁଁ ତୋମାନଙ୍କ ପୂଜାରେ ରାଣୀ ଦେହରେ ପ୍ରସନ୍ନ ହେଲି, ହେଲେ ମୁଁ ତୋମାନଙ୍କ ଉପରେ ବହୁତ ରାଗିଛି। ସେ ସୁନିପାରାକୁ ଏ ଜଙ୍ଗଲରୁ ବାହାର କରିଦିଅ, ନହେଲେ ତମେମାନେ ପରେ ବହୁତ ପସ୍ତେଇବ। ଏମିତି ରାନୀ କାଉ ମିଛ କହୁଥିବା ସମୟରେ ସରସ୍ବତୀ ବିଜେ ହେଲେ। ଆରେ ମୂର୍ଖ, ମୁଁ ଦେଖୁଛି ତୁ ସବୁ ସୀମାରେଖା ପାର କରିଦେଲୁ। ଏବେ ତୋ ପାପ ପାଇଁ ତତେ ଦଣ୍ଡ ଦେଉଛି। ଆଜି ପରଠାରୁ ସବୁଦିନ ପାଇଁ ସବୁବେଳେ ସବୁ କଥା ଭୁଲିଯିବୁ। ତୁ କଣ କରୁଛୁ ଆଉ କଣ କରିବୁ, ତମେ ଦୁଇ ଜଣ ସବୁ କଥା ଭୁଲିଯିବ। ଚଢ଼େଇମାନେ, ତମେମାନେ ସବୁବେଳେ ଖୁସିରେ ରହିବ ଆଉ ବହୁତ ବୁଦ୍ଧି ହେବ। ଏମିତି କହି ଉଭାନ ହେଇଗଲେ। ଆଉ ସେବେଠାରୁ ଜଙ୍ଗଲରେ ସବୁ ଚଢ଼େଇମାନେ ଖୁସିରେ ରହିଲେ। ହେଲେ ରାଜୁ ଆଉ ରାନୀ ପାଗଳ ହେଇ ଜଙ୍ଗଲରେ ବୁଲିଲେ। ଦୂର ଏକ ଜଙ୍ଗଲରେ ଗୋଟିଏ ବଡ଼ ଆମ୍ବ ଗଛ ଥିଲା। ସେହି ଆମ୍ବ ଗଛରେ ବହୁତ ମିଠା ମିଠା ଆମ୍ବ ଫଳୁଥାଏ। ସେହି ଆମ୍ବ ଗଛ ଅନେଇକି ଥିଲା କେବେ ତା ଗଛରେ ଆମ୍ବ ଫଳିବ। ଆରେ, କେବେ ଆମ୍ବ ଋତୁ ଆସିବ ଆଉ କେବେ ମୋ ଗଛରେ ବହୁତ ଗୁଡ଼ିଏ ମିଠା ମିଠା ଆମ୍ବ ଫଳିବ, ଏମିତି ଭାବରେ ସେ ଆମ୍ବ ଗଛ ମନେ ମନେ ଭାବୁଥିଲା। ଏମିତି କିଛି ଦିନ ଗଲା ପରେ ସେହି ଦିନ ଆସିଲା ଯେଉଁଦିନ ସେ ଆମ୍ବ ଗଛରେ ବହୁତ ଗୁଡ଼ିଏ ମିଠା ମିଠା ଆମ୍ବ ଫଳିଲା। ଆରେ, ଏବେ ମୁଁ ବହୁତ ସୁନ୍ଦର ଦେଖାଯାଉଛି। ମୋ ପରି ଆମ ଜଙ୍ଗଲରେ ଆଉ କେହି ବି ସୁନ୍ଦର ଦେଖାଯାଉନାହାନ୍ତି। ଏବେ ତ ଖାଲି ଚଢ଼େଇମାନେ ମୋ ସହିତ କଥା ହେବେ ଆଉ ମୋ ସୁନ୍ଦରତାର ପ୍ରଶଂସା କରିବେ। ଏମିତି ଭାବରେ ସେ ଆମ୍ବ ଗଛ ମନେ ମନେ କଥା ହେଉଥିଲା। ଏପଟେ ଟୁନି ଆଉ ସୁନି କଥା ହେଉଥିଲେ। ଆରେ ଟୁନି ଭଉଣୀ, ଆଉ ତୋ ମାମୁଁ ଘରକୁ ଯାଇଥିଲୁ, କେମିତି କଟିଲା? ଆରେ ସୁନି ଭଉଣୀ, କ'ଣ କହିବି, ତୁ ତ ଦେଖୁଛୁ କେମିତି ଆମ ଜଙ୍ଗଲରେ ଶୀତ ହେଉଛି, ସେମିତି ସେଠାରେ ବି ବହୁତ ଶୀତ ଲାଗୁଥିଲା। ମୁଁ ତ ସବୁବେଳେ ଘରେ ରହିଲି, ମୁଁ କ'ଣ କିଛି ମଜା କରିପାଇଲି? ଆରେ ଟୁନି ଭଉଣୀ, ତୁ ଜାଣିଛୁ ଆମ ଜଙ୍ଗଲରେ ସେ ବଡ଼ ଆମ୍ବ ଗଛରେ ଆମ୍ବ ହୋଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଚାଲ ସେ ଆମ୍ବ ଗଛରୁ କିଛି ଆମ୍ବ ଖାଇ ଆସିବା। ଏମିତି କହି ଟୁନି ଆଉ ସୁନି ସେ ଆମ୍ବ ଗଛ ପାଖକୁ ଗଲେ। ଆରେ ଗଛ ଭଉଣୀ, ଆମେ ତମ ଆମ୍ବ ଖାଇପାରିବୁ? ଆମକୁ ବହୁତ ଭୋକ ଲାଗିଲାଣି। ଆରେ ପଚାରୁଛ କ'ଣ ପାଇଁ? ତମ ପାଇଁ ତ ଆମ୍ବ ଗଛ, ତମେ ମାନେ ଖାଇପାରିବ। ତାପରେ ଟୁନି ଆଉ ସୁନି ସେ ଆମ୍ବ ଗଛରୁ ଆମ୍ବ ଖାଇଲେ। ହେଲେ ସେ ଆମ୍ବ ଗଛ ପାଖରେ ଗୋଟିଏ ଗୋଲାପ ଗଛ ଥିଲା ଆଉ ସେ ଗଛରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା ଆଉ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଟୁନି ଆଉ ସୁନି ଆମ୍ବ ଖାଇ ଯାଉଥିବା ସମୟରେ ସେ ଗୋଲାପ ଗଛ ଉପରେ ନଜର ପଡ଼ିଲା। ଆରେ ଟୁନି, ଦେଖ ଦେଖ, ଏ ଗୋଲାପ ଗଛକୁ ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଆମେ ତା ପାଖକୁ ଯିବା ଆଉ ତା ପାଖରୁ କିଛି ଫୁଲ ତୋଳି ଆମ ଘରେ ସଜାଡ଼ି ରଖିବା। ଏମିତି କହି ସୁନି ସେ ଗୋଲାପ ଗଛରୁ ଗୋଟିଏ ଫୁଲ ତୋଳିଲା। ଆରେ ଭଉଣୀମାନେ, ତମେମାନେ ଏମିତି କରନି, ମୋ ଦେହରୁ ଫୁଲ ତୋଳନି। ତମେମାନେ ଜାଣିଛ, କେବଳ ଏ ଫୁଲ ପାଇଁ ମୁଁ ସୁନ୍ଦର ଦେଖାଯାଉଛି, ନହେଲେ କଣ୍ଟା ଗଛକୁ କିଏ ପଚାରିବ? ଆରେ ସୁନି, ଗୋଲାପ ଭଉଣୀ ଠିକ କହୁଛନ୍ତି। ସେ ତ କେବଳ ତାଙ୍କ ଫୁଲ ପାଇଁ ସୁନ୍ଦର ଦେଖାଯାଉଛନ୍ତି। ଯଦି ଫୁଲ ନଥିବ ତାହେଲେ ସେ କଣ୍ଟା ଗଛ କିଏ ପଚାରିବ? ଆରେ ଟୁନି, ତୁ କହ, ଆମ ଜଙ୍ଗଲରେ କେବଳ ଏଇ ଗୋଟିଏ ଗୋଲାପ ଗଛ ଯିଏ ବହୁତ ସୁନ୍ଦର ଦେଖାଯାଉଛି ନା? ହଁ ସୁନି ଭଉଣୀ, ଆମ ଜଙ୍ଗଲରେ କେବଳ ଏଇ ଗୋଟିଏ ଗୋଲାପ ଭଉଣୀ ଯିଏ ବହୁତ ସୁନ୍ଦର ଦେଖାଯାଉଛି। ଏମିତି କହି ଟୁନି ଆଉ ସୁନି ସେଠାରୁ ଚାଲିଗଲେ। ହେଲେ ଏସବୁ କଥା ସେ ଆମ୍ବ ଗଛ ଶୁଣୁଥିଲା। ଆରେ, ଆମ ଜଙ୍ଗଲରେ କେବଳ ମୁଁ ସୁନ୍ଦର, ଆଉ କେହି ସୁନ୍ଦର ନାହିଁ। ମୁଁ ଦେଖିବି କେମିତି ସେ ଛୋଟ ଗୋଲାପ ଗଛ ମୋ ଠାରୁ ସୁନ୍ଦର ଦେଖାଯିବ। ଏ ଚଢ଼େଇମାନେ ମୋ ଠାରୁ ଖାଇବେ ଆଉ ସୁନ୍ଦର ସେ ଗୋଲାପ ଗଛକୁ କହିବେ। ନା, ମୋତେ ବେଳ ଥାଉ ଥାଉ କିଛି ଗୋଟେ କରିବାକୁ ହେବ। ସେହି ସମୟରେ ରାନୀ କାଉ ରାଜୁ କାଉ ଆସିଲେ। ଆରେ ରେ ରା ରାଜୁ, ଦେଖୁଛ କେମିତି ଆମ୍ବ ଗଛରେ ସୁନ୍ଦର ଦେଖାଯାଉଛି? ଆରେ ଗଛ ଭଉଣୀ, ଆମେ ତମ ଆମ୍ବ ଖାଇପାରିବୁ? ବହୁତ ଭୋକ ଲାଗିଲାଣି। ଆରେ ରାଜୁ, ରାନୀ, ତମେମାନେ ମୋ ଆମ୍ବ ଖାଇପାରିବ, ହେଲେ ଗୋଟିଏ ସର୍ତ୍ତରେ। ସେ ଅସୁନ୍ଦର ଗୋଲାପ ଗଛରୁ ଯେତେଟା ଫୁଲ ତୋଳିବ ସେତେଟା ମୋ ପାଖରୁ ଆମ୍ବ ଖାଇପାରିବ। ଆରେ ବାବାରେ, ଗଛ ଭଉଣୀ, ସେ ଗୋଲାପ ଗଛ ତ ବହୁତ ସୁନ୍ଦର ଦେଖାଯାଉଛି, ଆମେ କ'ଣ ପାଇଁ ତା ଫୁଲ ତୋଳିବୁ?
ଆରେ ଚୁପ୍, ଆମ ଜଙ୍ଗଲରେ କେବଳ ମୁଁ ସୁନ୍ଦର ଗଛ, ଆଉ କେହି ନାହିଁ। ତମେ ଯଦି ଫୁଲ ତୋଳିବ ଆମ୍ବ ଖାଇପାରିବ, ନହେଲେ ନାହିଁ ଏଠୁ ଯ ଭାରି। ଆରେ ରା, ଆମ ଜଙ୍ଗଲରେ କେବଳ ଆମ୍ବ ଗଛ ସୁନ୍ଦର। ଗଛ ଭଉଣୀ, ଏବେ ଆମେ ଯାଉଛୁ, ସେ ଫୁଲ ତୋଳିକି ଆସିବୁ ଭାରି। ଏମିତି କହି ରାଜୁ ଆଉ ରାନୀ ସେ ଗୋଲାପ ଗଛରୁ ବହୁତ ଗୁଡ଼ିଏ ଫୁଲ ତୋଳିଦେଲେ। ଆରେ ରାଜୁ, ରାନୀ, ତମେ ମୋ ଫୁଲ କ'ଣ ପାଇଁ ତୋଳିଲ? ମୁଁ ତୁମର କ'ଣ କଲି? ଆରେ ରା, ତୁ ଜାଣିନୁ କି ଆମ୍ବ ଗଛ କହିଛି ଯିଏ ଆମ୍ବ ଖାଇବ ସେ ତୋ ଗଛରୁ ଫୁଲ ତୋଳିବ। ଆରେ ମୁଁ ଆମ୍ବ ଗଛରେ କ'ଣ କଲି? ସେ ମୋ ସହିତ ଏମିତି କ'ଣ ପାଇଁ କରୁଛି? ତାପରେ ରାଜୁ ଆଉ ରାନୀ ଆମ୍ବ ଖାଇଲେ। ଏମିତି କିଛି ଦିନ ଗଲା। ଆଉ ଯୋଉ ଚଢ଼େଇମାନେ ଆମ୍ବ ଖାଇବା ପାଇଁ ଆସୁଥିଲେ, ସେ ଆମ୍ବ ଗଛ ସେମାନଙ୍କୁ କୁହେ, ଯେତେଟା ଆମ୍ବ ମୋ ଠାରୁ ଖାଇବ ସେତେଟା ଫୁଲ ତୋଳିବ। ଏମିତି କିଛି ଦିନ ଗଲା ଭାରି। ଗୋଟିଏ ଦିନ ଟୁନି ଚଢ଼େଇ ଆସିଲା ଆଉ ଦେଖିଲା ତ ସେ ଗୋଲାପ ଗଛରେ ବହୁତ ଗୁଡ଼ିଏ ଫୁଲ ତୋଳା ହୋଇଛି। ଆଉ ତା ପାଖକୁ ଗଲା। ଆରେ ଗୋଲାପ ଭଉଣୀ, ତମର ଏମିତି ଅବସ୍ଥା କିଏ କଲା? ଆରେ ଟୁନି ଭଉଣୀ, ମୁଁ କ'ଣ କହିବି, ସେ ଆମ୍ବ ଗଛ ଭଉଣୀ କହିଛି ଯିଏ ତା ପାଖରୁ ଆମ୍ବ ଖାଇବ ସେ ସେତେଟା ଫୁଲ ମୋ ପାଖରୁ ତୋଳିବ। ଯଦି ଏମିତି କିଛି ଦିନ ହେବ ତାହେଲେ ମୋ ଗଛରେ ଗୋଟିଏ ବି ଫୁଲ ରହିବନି, ଆଉ ମୁଁ ଏସବୁ ଦେଖି ବଞ୍ଚି ପାରିବିନି। ଆରେ ଗୋଲାପ ଭଉଣୀ, ମୁଁ ଯାଇ ଆମ୍ବ ଭଉଣୀକୁ ଯାଇ କହୁଛି, ତମେ ଜମା ବି ମନ ଦୁଃଖ କରନି। ତାପରେ ଟୁନି ଆମ୍ବ ଗଛ ପାଖକୁ ଗଲା। ଆରେ ଭଉଣୀ, ତମର ସେ ଗୋଲାପ ଗଛ କ'ଣ କଲା? ତମେ ତାର କ'ଣ ପାଇଁ ସବୁ ଫୁଲକୁ ତୋଳିବା ପାଇଁ କହୁଛ? ଆରେ ଟୁନି, ତୁ ମତେ କିଛି କହନି। ତମେ ମାନେ ମୋ ଠାରୁ ଆମ୍ବ ଖାଇବ ଆଉ ସେ ଅସୁନ୍ଦର ଗଛକୁ ସୁନ୍ଦର କହିବ। ମୁଁ କେବଳ ଆମ ଜଙ୍ଗଲରେ ସୁନ୍ଦର, ଜାଣିଲୁ? ତୁ ଯଦି ଆମ୍ବ ଖାଇବାର ଅଛି ତୁ ବି ଯାଇ ସେ ଗୋଲାପ ଗଛରୁ ଫୁଲ ତୋଳି ଆସିବୁ। ଆରେ ଭଉଣୀ, ତମେ ଏତେ ନିଜ ଉପରେ ଗର୍ବ କରନି, ନହେଲେ ଦିନେ ନା ଦିନେ ତମର ଏ ଗର୍ବ ଭାଙ୍ଗିଯିବ। ଏମିତି କହି ଟୁନି ଚଢ଼େଇ ଗଲା ଭାରି। ତାପରେ ରାତି ହୋଇଯାଏ। ହଠାତ୍ ଜୋର ପବନ ହେଲା। ଜୋରରେ ପବନ ହେବା କାରଣରୁ ଆମ୍ବ ଗଛରୁ ସବୁ ଆମ୍ବ ଝଡ଼ିଗଲା। ତାପରେ ସକାଳ ହେଇଯାଏ। ଆରେ ଏ କ'ଣ ହେଇଗଲା? ଏବେ ତ ମୋ ଗଛରେ ଗୋଟିଏ ହେଲେ ବି ଆମ୍ବ ନାହିଁ। ମୁଁ ଏବେ ତ ବହୁତ ସୁନ୍ଦର ଦେଖାଯାଉଛି। ଆରେ ଭଉଣୀ, ତମେ ଜମା ବି ମନ ଦୁଃଖ କରନି। ଆର ବର୍ଷ ପୁଣି ତମ ଦେହରେ ବହୁତ ଗୁଡ଼ିଏ ଆମ୍ବ ଆସିବ, ପୁଣି ତମେ ସୁନ୍ଦର ଦେଖାଯିବ। ଆରେ ମୁଁ ଏବେ ଭାବୁଛି ମୋ ସହିତ ଭଗବାନ ଏମିତି କ'ଣ ପାଇଁ କଲେ? ଗୋଲାପ ଭଉଣୀ, ତୁ ମୋତେ କ୍ଷମା କରିଦେ। ମୁଁ ଏବେ ବୁଝିପାରୁଛି ତୋ ଫୁଲ ତୋଳି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତାପରେ ଆମ୍ବ ଗଛ ନିଜର ଭୁଲ ବୁଝିପାରିଲା ଆଉ ଗୋଲାପ ଗଛ ସହିତ ସାଙ୍ଗ ହେଇ ରହିଲା।